ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ବୋଲି ଆଶା। ଆଜି ମୋ ଭଉଣୀ ଘରକୁ ଆସିଛି, ବଡ଼ ଭଉଣୀ ଘରକୁ, ତାଙ୍କର ମଇସାନପୁର। ଚାଲନ୍ତୁ, ତାଙ୍କର ଘର ତାଙ୍କୁ ଭେଟ କରେଇବି। ସାଙ୍ଗମାନେ, ଦେଖନ୍ତୁ ଘରର ଏଣ୍ଟ୍ରି। ଏଠି ଆମର ଭଉଣୀ। ଏଠି ଆମର ପୁତୁରା, ଏଠି ଆମର ଝିଅଟା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭଉଣୀ ଘରେ ଆମ୍ବ ଅଛି, କେତେ ବହୁତ ଆମ୍ବ ଅଛି। ଦେଖନ୍ତୁ, ଏତେ ଆମ୍ବ ଗଛରେ। ଓ ଦେଖ, ତାଙ୍କର ଗଛ ଅଛି, ଗଛରେ ପଚେଇଛନ୍ତି କେତେ ଆମ୍ବ।
ବାବା, ବଡ ଥଣ୍ଡା ହେଇଗଲି। ହାଏ।
ଏଇଟା ତାଙ୍କର ଠାକୁର ଘର। ଭଉଣୀ ସନ୍ଧ୍ୟା ଦଉଛି।
ବାବା କୁଆଡ଼େ?
ଟ୍ରାକ୍ଟର ଅଛି, ଟ୍ରାକ୍ଟର ଆଡ଼େ ଦେଖା।
ହଁ।
ଆଙ୍କର ଟ୍ରାକ୍ଟର ଅଛି ବୋଲି ଦେଖିଲୁ।
ଦେଖନ୍ତୁ, ଏଇଟା କିଚେନଟା। କିଚେନରେ କେତେ ସୁନ୍ଦର ଅଛି ଦେଖନ୍ତୁ। ଏଠି ମଧ୍ୟ ଆମ୍ବ ଅଛି। ଏଇଟା ଡାଇନିଂ ଟେବୁଲଟା ଦେଖନ୍ତୁ। ଏଇଟା ଆମର ଆକ୍ୱାଗାର୍ଡଟା। ଗାଁ ଘର ତ ଏମିତି ଦେଖାଯାଉଛି।
ଆମ ଟ୍ରାକ୍ଟର ବୋଲି କହିବ ହେଲା। ଏ ଟ୍ରାକ୍ଟର ଆଗକୁ ଯାଇଛି।
ମାମା ହେଲେ ଅନ୍ୟତମ କର।
ମୁଁ ଖାଲି ଠିଆ ହେଇଛି।
କାଟି କର, କାଟି କର।
ସାଙ୍ଗମାନେ, ଦେଖନ୍ତୁ ଆମ ଜୁଇଙ୍କର ଗାଡ଼ି।
ଗାଡ଼ି ଲାଇଟ୍ ଲାଗିବ।
ଟ୍ରାକ୍ଟରଟା କିଣିଛନ୍ତି ମହିନ୍ଦ୍ରାର।
ଏଇଟା ଆଙ୍କ ଗାଁ ବୋଲି ମଇସାପୁର। ବାବା
ଦେଖନ୍ତୁ, ଅବାର ଝିଆରୀଟା, ତାଙ୍କ ଶ୍ୱଶୁର। ଏଇଟା ତାଙ୍କର ନାତିଟା, ସାନ ପୁଅର ପୁଅଟା। ମୋର ପୁତୁରା ସିନା, ତାଙ୍କର ନାତି ନା।
ପାଣି ମେଳା ପରେ ଜଗେଇଲା ହେଲା ଆପଣ।
ଏଇଟା ସାନ ଅବାଙ୍କର ଘର, ଏଇଟା ମଝିଆଙ୍କର, ଆମର ଭଉଣୀଙ୍କର ସେଇ ଘରଟା। ଲାଇନରେ ତିନି ଭାଇଙ୍କର ଘର।
ଚାଚି, ଚାଚି, ଦାଦା କୁଆଡ଼େ? ଟିକେ।
ଦେଖନ୍ତୁ, ଏକା ଆମର ମଝିଆ ଜୁଇଁ ଦେଖ, ଟିଭି ଦେଖୁଛନ୍ତି, ଖେଳ ଦେଖୁଛନ୍ତି। ଗାଁର ଘର ଆଉ ଏଇଟା ମଧ୍ୟ ଆମର ଭଉଣୀଙ୍କର ଭଳିଆ ସେ ଠାକୁର ଘରଟା। ଏଇଟା ଆମର ମଝିଆ ଭଉଣୀ, ଅବାଙ୍କର ଯା, ମଝିଆ ଯା। ମୋର ହେଲେ ଅବା ହେବେ। ଦେଖ, ଗାଁ ଚୁଲି ଦେଖନ୍ତୁ କେମିତି।
ଆମ ଚୁଲିଟା ଦେଖିଦେଇଛ କି?
ଏଟା ତାଙ୍କର କିଚେନଟା।
ସେଟା ଆକର ଆକ୍ୱାଗାର୍ଡ ଅଛି।
ହେଲେ ତାଙ୍କର ଡାଇନିଂଟା।
ବୁଝିନା।
ହଁ ନା।
ହଁ, ଦେଖ, ଆମର ଜୁଇଁ ବୁଢ଼ା ଜୁଇଁ ହେଇଗଲେଣି, ଖାଲି ନିଶ ଦାଢ଼ି ପାଚିକି ରହିଛି।
ନା।
ମୁଁ ପିଇବିନି।
ନେ।
ହଁ।
ଆରେ, ଆମର ବାପା ହେଲେ ଦେଖ, ଆମକୁ ଆଣିକି ଦେଲା, ସିଏ ମଧ୍ୟ ପିଇବ।
ନେ।
ମୁଁ ପିଇବିନି ବୋଲା ଗୋଟେ।